ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବହୁତ ହି ଟେଷ୍ଟି ହେଲ୍ଦି ଚକୁଳି ପିଠା ନେଇକି ଆସିଛି, ଯାହାକୁ ମୁଁ ଅଟା, ନଡ଼ିଆ, ଗୁଡ଼, କଦଳୀରେ ବନେଇଛି। ଘରେ ଥିବା ଦୁଇ ତିନୋଟି ସାମଗ୍ରୀରେ ସହଜରେ ଏଇ ଚକୁଳି ପିଠାଟି ହେଇଯାଉଛି। ସକାଳ ବ୍ରେକଫାଷ୍ଟରେ ହେଉ କିମ୍ବା ରାତି ଡିନରରେ ହେଉ, କିଛି ମିଠା ଖାଇବାକୁ ଇଚ୍ଛା ହେଉଛି ତ ଏମିତି ହିଁ ଚକୁଳି ବନେଇକି ସଙ୍ଗେ ସଙ୍ଗେ ଖାଇପାରିବେ। ଛୁଆ ତ ଛୁଆ, ବଡ଼ମାନେ ମଧ୍ୟ ଏମିତି ଚକୁଳି ପିଠା ଖାଇବାକୁ ବହୁତ ପସନ୍ଦ କରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ହେଲ୍ଦି ଚକୁଳି ପିଠା ରେସିପି। ତ ପ୍ରଥମେ ତ ମୁଁ ଗହମର ଅଟା ନେଇଯାଇଛି। ଆପଣ ଯେତିକି ଚକୁଳି ବନେଇବେ, ସେଇ ଅନୁସାରେ ଗହମର ଅଟା ନେଇପାରିବେ। ଏଥିରେ ମୁଁ 1.5 କପ୍ ଗହମର ଅଟା ନେଇଛି। ତ ଏଠି ମୁଁ ତିନୋଟି ପାଚିଲା କଦଳୀ ନେଇଯାଇଛି ଆଉ ଗୁଆ ଘିଅ ନେଇଯାଇଛି। ଯଦି ଆପଣମାନଙ୍କୁ ଗୁଆ ଘିଅ ପସନ୍ଦ ନାହିଁ, ତାହେଲେ ରିଫାଇନ୍ ତେଲରେ ମଧ୍ୟ ଏଇ ଚକୁଳି ବନେଇ ପାରିବେ। ନଡ଼ିଆକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି। ଆପଣ ଚାହିଁଲେ ନଡ଼ିଆକୁ ଏମିତି କୋରିକି ମଧ୍ୟ ଦେଇପାରିବେ। ଏପଟେ ଲୁଣ ନେଇଯାଇଛି, ଏପଟେ ପାନମହୁରି ନେଇଯାଇଛି, ଗୁଡ଼ ନେଇଛି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ନେଇପାରିବେ, ନହେଲେ ଗୁଡ଼ ପରିବର୍ତ୍ତେ ଆପଣ ଚିନି ମଧ୍ୟ ନେଇପାରିବେ। ତ ପ୍ରଥମେ କଦଳୀକୁ ଏମିତି ଛଡ଼େଇକି ଅଟାରେ ଦେଇଦେଉଛି। ତାପରେ ଏଥିରେ ନଡ଼ିଆକୁ ଦେଇଦେଉଛି, ପାନମହୁରି ଦେଇଦେଉଛି। ପାନମହୁରି ମୁଁ ଗୋଟେ ବଡ଼ ଚାମଚ ନେଇଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏଥିରେ ଗୁଡ଼କୁ ଦେଇଦେଉଛି। ମୁଁ ଟିକେ ଅଧିକ ଗୁଡ଼ ନେଇଛି, କାରଣ ମୁଁ ଏଇ ପିଠାକୁ ବେଶୀ ଟିକେ ମିଠା କରିବି। ଆପଣ ଚାହିଁଲେ ଗୁଡ଼ର ପରିମାଣ କମ୍ ବେଶୀ କରିପାରିବେ। ତାପରେ ଏସବୁକୁ ଭଲ ଭାବେ ଚକଟି ଦେଉଛି। ଏସବୁକୁ ଚକଟି ସାରିଲା ପରେ ଅଳ୍ପ ଅଳ୍ପ ପାଣି ମିଶାଇକି ଆକୁ ଏମିତି ଚକଟୁଛି ଆଉ ଆର ଗୋଟେ ବେଟର ବନେଇ ଦେଉଛି। ଚକୁଳି ବନେଇବାକୁ ମୋତେ ଯେତିକି ବେଟର ଦରକାର, ସେଇ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ବେଟରଟିକୁ ବନେଇ ଦେଉଛି। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଏଇ ବେଟରଟିକୁ ବନେଇବେ। ତ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ସଙ୍ଗେ ସଙ୍ଗେ ଏମିତି ଅଟା, ନଡ଼ିଆ, ଗୁଡ଼ର ଚକୁଳି ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଆ ପାଇଁ କିଛି ଭଜା ତରକାରୀ କରିବାକୁ ଦରକାର ପଡ଼ିବ ନାହିଁ, ଏମିତି ହିଁ ୟାକୁ ଖାଇଦେବେ। ତ ବେଟରଟିକୁ ଏତିକି ହିଁ ମୁଁ ରଖିବି, ବେଶୀ ପାଣିଆ ରଖିବି ନାହିଁ କିମ୍ବା ବେଶୀ ବହଳ ରଖିବି ନାହିଁ, ଏତିକି ହିଁ ବେଟରଟିକୁ ରଖିବି। ଏପଟେ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଅଧା ଚାମଚ ଗୁଆ ଘିଅ ଦେଇଦେଉଛି। ତ ବହୁତ ଲୋକ ଅଛନ୍ତି ଘିଅ ଖାଇବାକୁ ପସନ୍ଦ କରିନଥାନ୍ତି। ଯଦି ଘିଅ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତାହେଲେ ଆପଣ ୟାକୁ ରିଫାଇନ୍ ତେଲରେ ବନେଇ ପାରିବେ। ତ ଘିଅକୁ ଅଧା ଚାମଚ ଦେଇସାରିଲା ପରେ ଖଡ଼ିକାରେ ସବୁ ସାଇଡ଼୍ରେ ଘିଅକୁ ବୁଲେଇ ଦେଇଛି, ଯାହାଦ୍ୱାରା ପିଠାଟି ଶୀଘ୍ର ବାହାରିଯିବ। ଏଠି ମୁଁ ଗୋଟେ ଡାଲି ବାଢ଼ିବା ବଡ଼ ଡଙ୍କି ନେଇଯାଇଛି। ଏଥିରେ ଦେଢ଼ ଡଙ୍କି ଏଇ ବେଟରକୁ ଦେଇଦେଉଛି। ତାପରେ ଆକୁ ଏମିତି ବୁଲେଇ ଦେଉଛି। ତାପରେ ଗ୍ୟାସଟିକୁ ମୁଁ ଏବେ ସିମ୍ କରିଦେଇଛି ଆଉ ପାଣି ହାତ ହେଇକି ଏ ବେଟରକୁ ଏମିତି ବୁଲେଇ ଦେଉଛି ସବୁ ସାଇଡ଼୍ରେ। ମୁଁ ଏଇ ଚକୁଳି ପିଠାକୁ ଟିକେ ମୋଟା ରଖିବି, ସେଥିପାଇଁ ଦେଢ଼ ଡଙ୍କି ଦେଲି। ଆପଣ ଯଦି ପତଳା କରିବେ, ତାହେଲେ ଗୋଟେ ଡଙ୍କି ଦେଇକି ଏମିତି ବୁଲେଇ କରି ଟିକେ ପତଳା ପିଠା କରିପାରିବେ। ତ ହାତରେ ଏମିତି ବୁଲେଇ ବୁଲେଇ ଚାରି ସାଇଡ଼୍ ଏମିତି ପତଳା କରିଦେଉଛି। ତ ପିଠାକୁ ଏମିତି ସବୁ ସାଇଡ଼୍ରେ ବୁଲେଇ ଦେଇଛି। ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି ରହିବ ଏଇ ଚକୁଳି ପିଠାଟି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ଲୋ ମିଡ଼ିୟମ୍ କରିଦେବି ଆଉ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଢଙ୍କେଇ ଦେଉଛି। ତ 2-3 ମିନିଟ୍ ହେଇଗଲା ପରେ ଆର କଭରକୁ ଖୋଲିକି ଦେଖାଉଛି। ତ ପିଠାଟି ଗୋଟେ ସାଇଡ଼ରୁ ଭଲ ଭାବେ ସିଝିଗଲାଣି ଆଉ ଇଏ ଉଠି ମଧ୍ୟ ଯାଉଛି ଭଲ ଭାବରେ। ଏବେ ୟା ଉପରେ ଆଉ ଅଧା ଚାମଚ ଘିଅ ଦେଇଦେବି। ଗୁଆ ଘିଅ ଚାରି ସାଇଡ଼୍ରେ ବୁଲେଇ ସାରିଲା ପରେ ଆକୁ ଆର ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ଏଇ ଚକୁଳି ପିଠାକୁ ଗୁଆ ଘିଅ ଦେଇକି କରିବେ, ଯାହାଦ୍ୱାରା ଆର ବାସ୍ନା ଗୋଟେ ବହୁତ ଭଲ ଆସିଥାଏ ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଗୋଟେ ସାଇଡ଼୍ରେ ଗୁଆ ଘିଅ ଦେଇ ସାରିଲା ପରେ ଆର ସାଇଡ଼୍କୁ ଆକୁ ଓଲଟେଇ ଦେଉଛି ଆଉ ଏମିତି ଚାରି ସାଇଡ଼୍ରେ ଆଉ ଟିକେ ଘିଅ ବୁଲେଇ ଦେଉଛି। ଆର ସାଇଡ଼୍କୁ ମଧ୍ୟ ସିଝିବା ପାଇଁ କିଛି ସମୟ ରଖିଦେଉଛି, ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି। ଆଶା କରୁଛି ମୋର ଏଇ ଗୁଡ଼ ନଡ଼ିଆ କଦଳୀ ଚକୁଳିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଗୋଟେ ଚକୁଳି ପିଠା ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ତାୱାରେ ଆଉ ଟିକେ ଏମିତି ଘିଅ ଦେଇଦେଉଛି। ସେମ୍ ପ୍ରୋସେସ୍ରେ ସବୁ ଚକୁଳି ଗୁଡ଼ିକ କରିଦେଉଛି। ତ ଘିଅକୁ ଚାରି ସାଇଡ଼୍ରେ ଏମିତି ବୁଲେଇ ଦେଉଛି ଖଡ଼ିକାରେ। ତାପରେ ଏଥିରେ ଦେଢ଼ ଡଙ୍କି ଏମିତି ବେଟରକୁ ଦେଇଦେଉଛି। ବେଟର ଦେଇସାରିଲା ପରେ ପାଣି ହାତରେ ଏମିତି ସ୍ପ୍ରେଡ଼୍ କରିଦେଉଛି। ଏବେ ମୁଁ ଗ୍ୟାସଟିକୁ ଲୋ ରଖିଛି। ତ ଚକୁଳି ପିଠାକୁ ଏମିତି ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିସାରିଲା ପରେ ଏବେ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ୟାକୁ କଭର୍ କରିକି ଢଙ୍କେଇ ଦେବି। ତ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଗୋଟେ ସାଇଡ଼୍ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଗୋଟେ ସାଇଡ଼୍ ଭଲ ଭାବରେ ସିଝିଗଲାଣି। ଏବେ ୟା ଉପରେ ଗୁଆ ଘିଅ ଦେଇଦେଉଛି। ତ ଘିଅ ବୁଲେଇ ସାରିଲା ପରେ ଆକୁ ଏମିତି ଓଲଟେଇ ଦେଉଛି। ଆର ସାଇଡ଼୍କି ମଧ୍ୟ ସିଝିବା ପାଇଁ କିଛି ସମୟ ରଖିଦେଉଛି।
ତ ଗୁଡ଼ରେ ଏଇ ପିଠାଟି ହେଇଛି, ସେଥିପାଇଁ ହାଲକା ବ୍ରାଉନ୍ କଲର୍ ହେଇଛି। ଆପଣଙ୍କୁ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଘରେ ଗୁଡ଼, ନଡ଼ିଆ, କଦଳୀ ଅଛି, ତ ଏମିତି ହିଁ ଚକୁଳି ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ରହିବ। ଆଉ ସଙ୍ଗେ ସଙ୍ଗେ ଏଇ ଚକୁଳି ପିଠାଟି ହେଇଯାଇଥାଏ। ତ ଟେଷ୍ଟି ଆଉ ହେଲ୍ଦି ଗୁଡ଼ ନଡ଼ିଆ କଦଳୀର ଚକୁଳି ପିଠା ମୋର ରେଡ଼ି ହେଇଗଲାଣି। ତ ଏମିତି ହିଁ ଚକୁଳି ପିଠା ଘରେ ବନାନ୍ତୁ, ଛୁଆଠାରୁ ବଡ଼ ଯାଏ ସମସ୍ତେ ଆକୁ ଖାଇବା ପାଇଁ ବହୁତ ହିଁ ପସନ୍ଦ କରିବେ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।